ଜୟ ଶ୍ରୀ ରାଧେ ରାଧେ, ଜୟ ଜଗନ୍ନାଥ। Hello everyone, welcome to Abhay GK Study. ପିଲାମାନେ, ଆଜିର କ୍ଲାସ୍ରେ ଆମେ ଆପଣଙ୍କର ଅପକମିଂ ଆର୍ଆଇ ଏକ୍ଜାମ୍ ଦୃଷ୍ଟିକୋଣରୁ ଆଜି ଆମେ 2021ର ଆର୍ଆଇ ଏକ୍ଜାମ୍ର କ୍ୱେଶ୍ଚନ୍ ପେପରକୁ ଡିସ୍କସନ୍ କରିବା। ଏଥିରେ ପିଲାମାନେ, 2021 ଏକ୍ଜାମ୍ରେ କେମିତି କ୍ୱେଶ୍ଚନ୍ ଆସିଥିଲା, ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ। ଏହି କ୍ଲାସ୍ରେ ପିଲାମାନେ, ଆମେ ଜେନେରାଲ ଆୱାରନେସ୍ର 50ଟି କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା, ଯେଉଁଥିରେ ପିଲାମାନେ ଆପଣଙ୍କର ବିଲକୁଲ ବି ଟାଇମ୍ ୱେଷ୍ଟ ହେବ ନାହିଁ। ଠିକ୍ ଅଛି, କ୍ଲାସ୍ଟିକୁ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ କେବଳ ଏତିକି ଅନୁରୋଧ କରିବି, ଏହି କ୍ଲାସ୍ଟିକୁ ଆପଣମାନେ ମନ ଦେଇକି, ଧ୍ୟାନ ଦେଇକି ସମ୍ପୂର୍ଣ୍ଣ ଭାବରେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ନିହାତି ଭାବରେ ଆପଣଙ୍କର କାମରେ ଲାଗିବ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରିଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିକି ରଖନ୍ତୁ, ଯାହାଦ୍ୱାରା ଆପଣମାନେ ଏହି ଚ୍ୟାନେଲରେ ଏମିତି ହିଁ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର କ୍ୱାଲିଟି କଣ୍ଟେଣ୍ଟ ଦେଖିବାକୁ ପାଇବେ। ଠିକ୍ ଅଛି ପିଲାମାନେ, ଚାଲନ୍ତୁ ଆଉ ଆମେ ଅଯଥାରେ ଟାଇମ୍ ୱେଷ୍ଟ କରିବା ନାହିଁ, ଆଜିର କ୍ଲାସ୍ଟିକୁ ଆମେ ଆରମ୍ଭ କରିବା। ପ୍ରଥମ କ୍ୱେଶ୍ଚନ୍ ପିଲାମାନେ କ'ଣ ପଚାରିଥିଲା 2021 ଏକ୍ଜାମରେ, ଧ୍ୟାନ ଦିଅ ପିଲାମାନେ। Atmospheric humidity is measured by. ବାୟୁମଣ୍ଡଳର ଆର୍ଦ୍ରତା କେଉଁ ଯନ୍ତ୍ର ଦ୍ୱାରା ମାପ କରାଯାଇଥାଏ? ବାୟୁମଣ୍ଡଳର ଆର୍ଦ୍ରତାକୁ କେଉଁ ଯନ୍ତ୍ର ଦ୍ୱାରା ମାପ କରାଯାଇଥାଏ ବୋଲି ଆପଣଙ୍କୁ କ୍ୱେଶ୍ଚନ୍ ପଚାରିଥିଲା। କ'ଣ ହେବ ରାଇଟ୍ ଆନ୍ସର୍? ମନେ ରଖିବେ, ଅପସନ୍ ଡି ହେବ ରାଇଟ୍ ଆନ୍ସର୍, ହାଇଗ୍ରୋମିଟର। ହାଇଗ୍ରୋମିଟର ଦ୍ୱାରା ପିଲାମାନେ ବାୟୁମଣ୍ଡଳର ଆର୍ଦ୍ରତାକୁ ଯେଉଁଟାକି ମପା ଯାଇଥାଏ। ମନେ ରହିଲା? କେମିତି କ୍ୱେଶ୍ଚନ୍ ପିଲାମାନେ ଆସିଥିଲା, ଧ୍ୟାନ ଦେଇକି ଟିକେ କ୍ଲାସ୍କୁ ଦେଖନ୍ତୁ, ନିହାତି ଭାବରେ କିଛି ଶିଖିବାକୁ ହିଁ ଆପଣମାନେ ପାଇବେ। ଠିକ୍ ଅଛି, ତାପରେ ଦେଖ ସେକେଣ୍ଡ କ୍ୱେଶ୍ଚନ୍ କ'ଣ ପଚାରିଥିଲା। What type of rock is coal? କୋଇଲା କେଉଁ ପ୍ରକାରର ଶିଲା ଅଟେ? କୋଇଲା ପିଲାମାନେ କେଉଁ ପ୍ରକାରର ଶିଲା ଅଟେ? କେଉଁ ପ୍ରକାରର? ମନେ ରଖିବେ, ରାଇଟ୍ ଆନ୍ସର୍ ହେବ ଅପସନ୍ ସି, ଅବକ୍ଷିପ୍ତ ଶିଲା। କୋଇଲା ପିଲାମାନେ ଯେଉଁଟାକି ଅବକ୍ଷିପ୍ତ ଶିଲା, ମନେ ରଖିବେ କ୍ଲିଅର ଭାବରେ। ଠିକ୍ ଅଛି, ତାପରେ ଧ୍ୟାନ ଦିଅ, 3 ନମ୍ବର କ୍ୱେଶ୍ଚନ୍ କ'ଣ ପଚାରିଥିଲା। ଭୂକମ୍ପ ତରଙ୍ଗ ମାପ ପାଇଁ ବ୍ୟବହାର କରାଯାଉଥିବା ଯନ୍ତ୍ରଟି କ'ଣ? ଭୂକମ୍ପ ତରଙ୍ଗ ମାପ ପାଇଁ କ'ଣ ପିଲାମାନେ ଯେଉଁଟାକି ବ୍ୟବହାର କରାଯାଇଥାଏ ବୋଲି ସେହି ଯନ୍ତ୍ରର ନାମ ପଚାରିଥିଲା। କ'ଣ ପିଲାମାନେ ରାଇଟ୍ ଆନ୍ସର୍ ହେବ? ମନେ ରଖିବେ, ଅପସନ୍ ଡି ହେବ ରାଇଟ୍ ଆନ୍ସର୍, ସିସ୍ମୋଗ୍ରାଫ। ମନେ ରଖିବେ, ସିସ୍ମୋଗ୍ରାଫ ପିଲାମାନେ ଯେଉଁଟାକି ଭୂକମ୍ପ ତରଙ୍ଗ ମାପ ପାଇଁ ଯେଉଁଟାକି ବ୍ୟବହାର କରାଯାଇଥାଏ, ଯନ୍ତ୍ରଟିର ନାମ ହେଉଛି ସିସ୍ମୋଗ୍ରାଫ। ମନେ ରହିଲା? କେମିତି ଲେଭେଲର କ୍ୱେଶ୍ଚନ୍ ଆସିଥିଲା, ଧ୍ୟାନ ଦିଅନ୍ତୁ ପିଲାମାନେ। ବଢ଼ିଆ ସେ କ୍ଲାସ୍ କରିବା, ବିଲକୁଲ ବି ଟେନସନ୍ ନିଅନ୍ତୁ ନାହିଁ। ଠିକ୍ ଅଛି, ତାପରେ ଦେଖ 4 ନମ୍ବର କ୍ୱେଶ୍ଚନ୍ କ'ଣ ପଚାରିଥିଲା। ନିମ୍ନଲିଖିତ ମଧ୍ୟରୁ ସୁଇଜ୍ କେନାଲ କେଉଁ ଦୁଇଟି ସାଗର ମହାସାଗରକୁ ସଂଯୋଗ କରେ? ନିମ୍ନଲିଖିତ ମଧ୍ୟରୁ ସୁଇଜ୍ କେନାଲ କେଉଁ ଦୁଇଟି ସାଗର ମହାସାଗରକୁ ସଂଯୋଗ କରେ ବୋଲି କ୍ୱେଶ୍ଚନ୍ ପଚାରିଛି। ଧ୍ୟାନ ଦିଅନ୍ତୁ, ଏହାର ରାଇଟ୍ ଆନ୍ସର୍ ହେବ ପିଲାମାନେ ଅପସନ୍ ସି, ଭୂମଧ୍ୟ ସାଗର, ଲୋହିତ ସାଗର। ମନେ ରଖିବେ, ଭୂମଧ୍ୟ ସାଗର, ଲୋହିତ ସାଗରକୁ ପିଲାମାନେ ସଂଯୋଗ କରିଥାଏ ଯେଉଁଟାକି ସୁଇଜ୍ କେନାଲ ପିଲାମାନେ ଭୂମଧ୍ୟ ସାଗର ଏବଂ ଲୋହିତ ସାଗରକୁ ସଂଯୋଗ କରିଥାଏ। ବଢ଼ିଆ କ୍ୱେଶ୍ଚନ୍ ପିଲାମାନେ, ମନେ ରଖିବେ, ଏମିତି କ୍ୱେଶ୍ଚନ୍ ଆସୁଛି ପିଲାମାନେ, ଟିକେ ଧ୍ୟାନ ଦେବେ। ଠିକ୍ ଅଛି, ତାପରେ ପିଲାମାନେ ଧ୍ୟାନ ଦିଅ, 5 ନମ୍ବର କ୍ୱେଶ୍ଚନ୍ କ'ଣ ପଚାରିଥିଲା। How many numbers of state share their border with Odisha? ବଢ଼ିଆ କ୍ୱେଶ୍ଚନ୍ ପିଲାମାନେ। କେତୋଟି ରାଜ୍ୟ ଓଡ଼ିଶାର ସୀମାକୁ ଲାଗିକି ରହିଛି? କେତୋଟି ରାଜ୍ୟ ପିଲାମାନେ ଓଡ଼ିଶାର ସୀମାକୁ ଲାଗିଛି? କେତୋଟି? ଅବଭିୟସଲି ପିଲାମାନେ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍, ଚାରିଟି ପିଲାମାନେ। ଚାରୋଟି ରାଜ୍ୟ ପିଲାମାନେ ଆମ ଓଡ଼ିଶା ସୀମାକୁ ଲାଗିକି ରହିଛି। ସମସ୍ତେ ଏହି କ୍ୱେଶ୍ଚନ୍ର ଆନ୍ସର୍ ଜାଣିଛନ୍ତି, ମନେ ରଖିବେ କ୍ଲିଅର ଭାବରେ। କେମିତି କ୍ୱେଶ୍ଚନ୍ ଆସୁଛି ପିଲାମାନେ ଦେଖ। ଠିକ୍ ଅଛି, ମନେ ରଖିବେ, ଓଡ଼ିଶାର ସୀମାକୁ ଲାଗିକି ରହିଛି ପିଲାମାନେ ଚାରୋଟି ରାଜ୍ୟ। ମନେ ରହିଲା? ଅପସନ୍ ସି ହେଇଯିବ ଆପଣଙ୍କର 5 ନମ୍ବର କ୍ୱେଶ୍ଚନ୍ର ରାଇଟ୍ ଆନ୍ସର୍। ଠିକ୍ ଅଛି, ତାପରେ ଦେଖ 6 number question, Which type of climate does Odisha enjoy? ଓଡ଼ିଶାରେ କେଉଁ ପ୍ରକାରର ଜଳବାୟୁ ଅନୁଭୂତ ହୋଇଥାଏ? ଓଡ଼ିଶାରେ କେଉଁ ପ୍ରକାରର ଜଳବାୟୁ ଅନୁଭୂତ ହୋଇଥାଏ? କେଉଁ ପ୍ରକାରର ପିଲାମାନେ? କ'ଣ ହେବ ରାଇଟ୍ ଆନ୍ସର୍? ମନେ ରଖିବେ, ଅପସନ୍ ଏ ହେବ ରାଇଟ୍ ଆନ୍ସର୍, କ୍ରାନ୍ତୀୟ, ଟ୍ରୋପିକାଲ ପିଲାମାନେ। ଟ୍ରୋପିକାଲ ଯେଉଁଟାକି ଜଳବାୟୁ ଆମ ଓଡ଼ିଶାରେ ଅନୁଭୂତ ହୋଇଥାଏ। ମନେ ରହିଲା? କ୍ରାନ୍ତୀୟ ବା ଟ୍ରୋପିକାଲ ପିଲାମାନେ, ମନେ ରହିଲା? ତାପରେ ଦେଖ 7 number question, The river Budhabalanga has been originated from. ବଢ଼ିଆ କ୍ୱେଶ୍ଚନ୍ ପଚାରିଥିଲା ପିଲାମାନେ, ଧ୍ୟାନ ଦିଅ। ନଦୀ ଉପରେ କ୍ୱେଶ୍ଚନ୍ ପିଲାମାନେ ନିହାତି ଆସୁଛି, ଟିକେ ଧ୍ୟାନ ଦେବେ। ବୁଢ଼ାବଳଙ୍ଗ ନଦୀର ଉତ୍ପତ୍ତି କେଉଁଠାରୁ ହୋଇଛି? ବଢ଼ିଆ କ୍ୱେଶ୍ଚନ୍ ପିଲାମାନେ।
ବୁଢ଼ାବଲଙ୍ଗ ନଦୀର ଉତ୍ପତ୍ତି କେଉଁଠାରୁ ହୋଇଛି? ମନେ ରଖିବେ, ଏହାର ରାଇଟ୍ ଆନ୍ସର ହେବ ପିଲାମାନେ, ମନେ ରଖିବେ, ଅପସନ୍ ଡି, ଶିମିଳିପାଳ ପର୍ବତ। ଶିମିଳିପାଳ ପର୍ବତରୁ ପିଲାମାନେ ଯେଉଁଟାକି ବୁଢ଼ାବଲଙ୍ଗ ନଦୀର ଉତ୍ପତ୍ତି ହୋଇଛି ପିଲାମାନେ, ମନେ ରଖିବେ। ନଦୀ ଉପରେ ପିଲାମାନେ ଆପଣମାନେ କମ୍ପଲସରି ଗୋଟିଏ କ୍ୱେଶ୍ଚନ୍ ମାନିକି ଚାଲନ୍ତୁ, ଆସିବ, ଟିକେ ଧ୍ୟାନ ଦେବେ, ଠିକ୍ ଅଛି। ତାପରେ ଦେଖ 8 ନମ୍ବର କ୍ୱେଶ୍ଚନକୁ, ରକ୍ତନଳୀ ଜମାଟ ବାନ୍ଧିବାକୁ କ'ଣ କୁହାଯାଇଥାଏ? ରକ୍ତନଳୀ ଜମାଟ ବାନ୍ଧିବାକୁ ପିଲାମାନେ କ'ଣ ବୋଲି କୁହାଯାଇଥାଏ? ମନେ ରଖିବା, କ'ଣ ବୋଲି କୁହାଯାଇଥାଏ? ଅପସନ୍ ଏ ହେଇଯିବ ପିଲାମାନେ ରାଇଟ୍ ଆନ୍ସର, ଥ୍ରୋମ୍ବୋସିସ୍। ଥ୍ରୋମ୍ବୋସିସ୍ ପିଲାମାନେ କୁହାଯାଇଥାଏ ଯେଉଁଟାକି ରକ୍ତନଳୀ ଜମାଟ ବାନ୍ଧିବାକୁ। କ'ଣ କୁହାଯାଇଥାଏ ଯେଉଁଟାକି ରକ୍ତନଳୀ ଜମାଟ ବାନ୍ଧିବାକୁ? ଥ୍ରୋମ୍ବୋସିସ୍। ମନେ ରଖିବେ କ୍ଲିଅର ଭାବରେ, ଠିକ୍ ଅଛି। ତାପରେ ଦେଖ ପିଲାମାନେ 9 ନମ୍ବର କ୍ୱେଶ୍ଚନକୁ, Sindhu Netra satellite has been successfully launch recently using which PSLV? ବଢ଼ିଆ କ୍ୱେଶ୍ଚନ୍ ପିଲାମାନେ, ଧ୍ୟାନ ଦିଅ। ସିନ୍ଧୁ ନେତ୍ର ଉପଗ୍ରହ କେଉଁ PSLV ବ୍ୟବହାର କରି ଉତ୍କ୍ଷେପଣ କରାଯାଇଥିଲା? ମନେ ରଖିବେ, ଏହାର ରାଇଟ୍ ଆନ୍ସର ହେବ PSLV C51। PSLV C51 ହେବ ପିଲାମାନେ 9 ନମ୍ବର କ୍ୱେଶ୍ଚନର ରାଇଟ୍ ଆନ୍ସର। ମନେ ରହିଲା? ବଢ଼ିଆ ଲାଗୁଛି ପିଲାମାନେ ଆଜିର କ୍ଲାସ୍? ଯଦି ପିଲାମାନେ ଆପଣଙ୍କୁ ଆଜିର କ୍ଲାସ୍ଟି ବଢ଼ିଆ ଲାଗୁଛି, ଯଦି ଏପର୍ଯ୍ୟନ୍ତ ଆପଣମାନେ ଏହି କ୍ଲାସ୍ଟିକୁ ଲାଇକ୍ କରିନାହାନ୍ତି, ତାହେଲେ ଗୋଟେ ନିହାତି ଭାବରେ ଲାଇକ୍ କରିନିଅନ୍ତୁ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ମଧ୍ୟ ଟିକେ ସେୟାର କରିନିଅନ୍ତୁ, ଠିକ୍ ଅଛି। ଆଉ ପିଲାମାନେ, ଚ୍ୟାନେଲକୁ ଯଦି ପ୍ରଥମ କରି ଭିଜିଟ୍ ମଧ୍ୟ କରିଛନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ, ଯାହାଦ୍ୱାରା ଆପଣମାନେ ଏହି ଚ୍ୟାନେଲରେ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର କ୍ୱାଲିଟି କଣ୍ଟେଣ୍ଟ ଦେଖିବାକୁ ପାଇବେ, ଠିକ୍ ଅଛି। ତାପରେ ଦେଖ 10 ନମ୍ବର କ୍ୱେଶ୍ଚନକୁ, କେଉଁ ପ୍ରକାରର ମଶା ଯେତେବେଳେ ଭୂତାଣୁ ଦ୍ୱାରା ସଂକ୍ରମିତ ହୁଏ, ତାହା ଡେଙ୍ଗୁ ଜ୍ୱର ପ୍ରସାର କରିବାରେ ସହାୟକ ହୋଇଥାଏ? ବଢ଼ିଆ କ୍ୱେଶ୍ଚନ୍ ପିଲାମାନେ। କେଉଁ ପ୍ରକାରର ମଶା ଯେତେବେଳେ ଭୂତାଣୁ ଦ୍ୱାରା ସଂକ୍ରମିତ ହୁଏ, ତାହା ଡେଙ୍ଗୁ ଜ୍ୱର ପ୍ରସାରିତ କରିବାର ସହାୟକ ହୋଇଥାଏ? ମନେ ରଖିବ ପିଲାମାନେ, ଅପସନ୍ ବି ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର, ଏଇଡେସ୍। ଏଇଡେସ୍ ମଶା ପିଲାମାନେ ଯେତେବେଳେ ଭୂତାଣୁ ଦ୍ୱାରା ସଂକ୍ରମିତ ହୋଇଥାଏ, ସେତେବେଳେ ପିଲାମାନେ ଡେଙ୍ଗୁ ଜ୍ୱର ପ୍ରସାରିତ କରିବାରେ ସହାୟକ ହୋଇଥାଏ ଏଇଡେସ୍ ମଶା ପିଲାମାନେ। ମନେ ରହିଲା? ତାପରେ ଦେଖ 11 ନମ୍ବର କ୍ୱେଶ୍ଚେନ୍, ଜଣେ ବୟସ୍କ ମଣିଷ ଶରୀରରେ କେତୋଟି ହାଡ଼ ଥାଏ? ସହଜ କ୍ୱେଶ୍ଚେନ୍ ପିଲାମାନେ ପଚାରିଥିଲା, ଜଣେ ବୟସ୍କ ମଣିଷ ଶରୀରରେ କେତେ ଗୋଟି ହାଡ଼ ରହିଥାଏ? କେତେ ଗୋଟି ପିଲାମାନେ? ମନେ ରଖିବେ, ଅପସନ୍ ସି ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର, 206 ଖଣ୍ଡ। 206 ଖଣ୍ଡ ପିଲାମାନେ ଜଣେ ବୟସ୍କ ମଣିଷ ଶରୀରରେ ହାଡ଼ ରହିଥାଏ। ମନେ ରହିଲା? ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର 11 ନମ୍ବର କ୍ୱେଶ୍ଚେନ୍ର ପିଲାମାନେ। ମନେ ରଖିବେ କ୍ଲିଅର ଭାବରେ, ବଢ଼ିଆ କ୍ୱେଶ୍ଚେନ୍ ପିଲାମାନେ, ଠିକ୍ ଅଛି। ତାପରେ ଦେଖ 12 ନମ୍ବର କ୍ୱେଶ୍ଚେନ୍, ଆଲୋକ ବର୍ଷ କାହାର ଏକକ ମାପ ପାଇଁ ଉଦ୍ଦିଷ୍ଟ? ଆଲୋକ ବର୍ଷ କାହାର ଏକକ ମାପ ପାଇଁ ଉଦ୍ଦିଷ୍ଟ? କ'ଣ ହେବ ରାଇଟ୍ ଆନ୍ସର? ମନେ ରଖିବେ, ଏହାର ରାଇଟ୍ ଆନ୍ସର ହେବ ପିଲାମାନେ ଅପସନ୍ ବି, ନକ୍ଷତ୍ରିକ ଦୂରତା। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର, ନକ୍ଷତ୍ରିକ ଦୂରତାର ପିଲାମାନେ ଆଲୋକ ବର୍ଷ ଯେଉଁଟାକି ମାପ ପାଇଁ ଉଦ୍ଦିଷ୍ଟ। ମନେ ରହିଲା? ମନେ ରହୁଛି? ତାପରେ ଦେଖ 13 ନମ୍ବର କ୍ୱେଶ୍ଚେନ୍, ନିମ୍ନଲିଖିତ ଭିଟାମିନ୍ ମଧ୍ୟରୁ କେଉଁଟି ଆଖିକୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ? ନିମ୍ନଲିଖିତ ଭିଟାମିନ୍ ମଧ୍ୟରୁ କେଉଁଟି ପିଲାମାନେ ଆଖିକୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ? କ'ଣ ହେବ ରାଇଟ୍ ଆନ୍ସର? କେଉଁ ଭିଟାମିନ୍ ପିଲାମାନେ? ମନେ ରଖିବେ, ଏହାର ରାଇଟ୍ ଆନ୍ସର ହେବ ପିଲାମାନେ ଅପସନ୍ ସି। ପିଲାମାନେ, ଅପସନ୍ ସି ହେଇଯିବ ଆପଣଙ୍କର right answer, vitamin A. Vitamin A ପିଲାମାନେ ମନେ ରଖିଥିବେ, ଆଖିକୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର। ମନେ ରହିଲା? ତାପରେ ଦେଖ 14 ନମ୍ବର କ୍ୱେଶ୍ଚେନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ଓଡ଼ିଶାର ପୁରାତନ ନାମ ନୁହେଁ? ନିମ୍ନଲିଖିତ ମଧ୍ୟରୁ କେଉଁଟା ପିଲାମାନେ ଓଡ଼ିଶାର ପୁରାତନ ନାମ ନୁହେଁ ବୋଲି କ୍ୱେଶ୍ଚେନ୍ ପଚାରିଛି। କେଉଁଟା ହେବ ପିଲାମାନେ ରାଇଟ୍ ଆନ୍ସର? ମନେ ରଖିବେ, ଅପସନ୍ ଡି ହେବ ରାଇଟ୍ ଆନ୍ସର, କୋଶଲ। କୋଶଲ ହେଉଛି ପିଲାମାନେ ଓଡ଼ିଶାର ପୁରାତନ ନାମ ନୁହେଁ, ଯେଉଁଟାକି ଏହି ଚାରୋଟି ଅପସନ୍ ମଧ୍ୟରୁ କଳିଙ୍ଗ ତ ପିଲାମାନେ ପୁରାତନ ନାମ, ଉତ୍କଳ ମଧ୍ୟ ପୁରାତନ ନାମ ଏବଂ ଉଡ୍ର ଦେଶ ମଧ୍ୟ ପିଲାମାନେ ଓଡ଼ିଶାର ପୁରାତନ ନାମ, ଯେଉଁଟାକି ପିଲାମାନେ କୋଶଲ, ଯେଉଁଟାକି ଆପଣଙ୍କର ରାଇଟ୍ ଆନ୍ସର ହେବ 14 ନମ୍ବର କ୍ୱେଶ୍ଚେନ୍ର। କୋଶଲ ହେଉଛି ପିଲାମାନେ ଓଡ଼ିଶାର ପୁରାତନ ନାମ ନୁହେଁ ପିଲାମାନେ। ଠିକ୍ ଅଛି? କ୍ଲିଅର ହେଲେ? ବୁଝିପାରିଲେ? ତାପରେ ଦେଖ 15 ନମ୍ବର କ୍ୱେଶ୍ଚେନ୍, ପ୍ରଥମ ଉପଗ୍ରହ କେଉଁ ଦେଶ ଦ୍ୱାରା ଉତ୍କ୍ଷେପଣ କରାଯାଇଥିଲା? ପ୍ରଥମ ଉପଗ୍ରହ କେଉଁ ଦେଶ ଦ୍ୱାରା ଉତ୍କ୍ଷେପଣ କରାଯାଇଥିଲା ପିଲାମାନେ? ବଢ଼ିଆ କ୍ୱେଶ୍ଚେନ୍ ପିଲେ, ଧ୍ୟାନ ଦେଇକି ମନେ ରଖିବେ। ଏହାର ରାଇଟ୍ ଆନ୍ସର୍ ହେବ ପିଲାମାନେ ଅପସନ୍ ବି ପିଲାମାନେ, ସୋଭିଏତ ରୁଷ। ଅପସନ୍ ବି ହେବ ଆପଣଙ୍କର ରାଇଟ୍ ଆନ୍ସର୍, ଯେଉଁଟାକି 15 ନମ୍ବର କ୍ୱେଶ୍ଚନର ପ୍ରଥମ ଉପଗ୍ରହ ଯେଉଁଟାକି ପିଲାମାନେ ସୋଭିଏତ ରୁଷ ଦ୍ୱାରା ଉତ୍କ୍ଷେପଣ କରାଯାଇଥିଲା। ମନେ ରହିଲା? ସୋଭିଏତ ରୁଷ ଦ୍ୱାରା ପ୍ରଥମ ଉପଗ୍ରହକୁ ଯେଉଁଟାକି ଉତ୍କ୍ଷେପଣ କରାଯାଇଥିଲା। ଧ୍ୟାନ ଦେଇକି ମନେ ରଖିବେ, ଠିକ୍ ଅଛି। ତାପରେ ଦେଖ 16 ନମ୍ବର କ୍ୱେଶ୍ଚନକୁ, The first nuclear reactor of India is? ଭାରତର ପ୍ରଥମ ପାରମାଣିକ ରିଆକ୍ଟରର ନାମ ପିଲାମାନେ ଆପଣଙ୍କୁ କ୍ୱେଶ୍ଚନ ପଚାରୁଛି। ଭାରତର ପ୍ରଥମ ପାରମାଣିକ ରିଆକ୍ଟରର ନାମ ହେଉଛି ପିଲାମାନେ ମନେ ରଖିବେ, ଏହାର ରାଇଟ୍ ଆନ୍ସର ହେବ ପିଲାମାନେ ଅପସନ୍ ସି, ଅପ୍ସରା। ମନେ ରଖିବେ, ଅପ୍ସରା ହେଇଯିବ ପିଲାମାନେ ରାଇଟ୍ ଆନ୍ସର, ଯେଉଁଟାକି ଭାରତର ପ୍ରଥମ ପାରମାଣିକ ରିଆକ୍ଟର ହେଉଛି ଅପ୍ସରା। ମନେ ରହିଲା? ତାପରେ ପିଲାମାନେ ଦେଖ 17 ନମ୍ବର କ୍ୱେଶ୍ଚନକୁ, ବ୍ଲିଚିଂ ପାଉଡର କେଉଁଥିରୁ ପ୍ରସ୍ତୁତ? ବ୍ଲିଚିଂ ପାଉଡର କେଉଁଥିରୁ ପିଲାମାନେ ପ୍ରସ୍ତୁତ ହୋଇଥାଏ? କେଉଁଥିରୁ ପିଲାମାନେ ମନେ ରଖିବେ, ଏହାର ରାଇଟ୍ ଆନ୍ସର ହେବ ଅପସନ୍ ଡି, ଲାଇମ୍ ଓ କ୍ଲୋରିନ୍। ଲାଇମ୍ ଓ କ୍ଲୋରିନ୍ରୁ ପିଲାମାନେ ଯେଉଁଟାକି ବ୍ଲିଚିଂ ପାଉଡର ପ୍ରସ୍ତୁତ ହୋଇଥାଏ। ମନେ ରଖିବେ, ଲାଇମ୍ ଓ କ୍ଲୋରିନ୍ରୁ ପିଲାମାନେ ଯେଉଁଟାକି ବ୍ଲିଚିଂ ପାଉଡର ପ୍ରସ୍ତୁତ ହୋଇଥାଏ। ମନେ ରହିଲା? ତାପରେ ଦେଖ, ଆମେ ଆଗକୁ ବଢ଼ିବା 18 ନମ୍ବର କ୍ୱେଶ୍ଚନକୁ ପିଲାମାନେ, ଅଙ୍ଗାରର ବିଭିନ୍ନ ରୂପ ମଧ୍ୟରୁ କେଉଁଟି ଠିକ୍ ଅଟେ? ଅଙ୍ଗାରର ବିଭିନ୍ନ ରୂପ ମଧ୍ୟରୁ କେଉଁଟା ପିଲାମାନେ ଏଠାରେ ଠିକ୍ ଅଛି ବୋଲି କ୍ୱେଶ୍ଚନ ପଚାରିଥିଲା। ଧ୍ୟାନ ଦିଅନ୍ତୁ, ଏହାର ରାଇଟ୍ ଆନ୍ସର ହେବ ପିଲାମାନେ ଅପସନ୍ ଡି, ହୀରା କଠିନତମ, ଗ୍ରାଫାଇଟ୍ ନରମତମ। ଏଇଟା ପିଲାମାନେ ସଠିକ ଉତ୍ତର, ହୀରା କଠିନତମ, ଗ୍ରାଫାଇଟ୍ ନରମତମ, ଯେଉଁଟାକି ପିଲାମାନେ ଅଙ୍ଗାରର ବିଭିନ୍ନ ରୂପ ମଧ୍ୟରୁ ସଠିକ ହେଉଛି ପିଲାମାନେ ଏହି ଚାରୋଟି ଅପସନ୍ ମଧ୍ୟରୁ ଅପସନ୍ ଡି, ହୀରା କଠିନତମ, ଗ୍ରାଫାଇଟ୍ ନରମତମ। କ୍ଲିଅର? ତାପରେ ଦେଖ ପିଲାମାନେ, 19 ନମ୍ବର କ୍ୱେଶ୍ଚନ କ'ଣ ପଚାରିଥିଲା? The Sun Temple at Konark is known as? କୋଣାର୍କର ସୂର୍ଯ୍ୟ ମନ୍ଦିରକୁ କ'ଣ ବୋଲି କୁହାଯାଇଥାଏ? ଓଡ଼ିଶା ଜିକେ ପିଲାମାନେ ଧ୍ୟାନ ଦେଇକି ଏକ୍ଜାମକୁ ଯିବେ, ନିହାତି ଭାବରେ କ୍ୱେଶ୍ଚନ ଆସୁଛି। ଦେଖନ୍ତୁ, କୋଣାର୍କର ସୂର୍ଯ୍ୟ ମନ୍ଦିରକୁ କ'ଣ ବୋଲି କୁହାଯାଏ ବୋଲି କ୍ୱେଶ୍ଚନ ପଚାରିଥିଲା। କ'ଣ ବୋଲି ପିଲାମାନେ ଧ୍ୟାନ ଦେଇକି ମନେ ରଖିବେ, ଏହାର ରାଇଟ୍ ଆନ୍ସର ହେବ ପିଲାମାନେ option B, black pagoda. Option B ହେବ ପିଲାମାନେ ଆପଣଙ୍କର ରାଇଟ୍ ଆନ୍ସର, ବ୍ଲାକ୍ ପଗୋଡ଼ା ବୋଲି କୁହାଯାଇଥାଏ। ମନେ ରଖିବେ, କୋଣାର୍କ ସୂର୍ଯ୍ୟ ମନ୍ଦିରକୁ ପିଲାମାନେ ବ୍ଲାକ୍ ପଗୋଡ଼ା କୁହାଯାଇଥାଏ। ମନେ ରହିଲା? ତାପରେ ଦେଖ 20 ନମ୍ବର କ୍ୱେଶ୍ଚନ, ନିମ୍ନଲିଖିତ କେଉଁ ରୋଗ କରୋନା ଭୂତାଣୁ ସମ୍ବନ୍ଧୀୟ? ନିମ୍ନଲିଖିତ କେଉଁ ରୋଗଟି ପିଲାମାନେ କରୋନା ଭୂତାଣୁ ସମ୍ବନ୍ଧୀୟ? ମନେ ରଖିବେ, ଏହାର ରାଇଟ୍ ଆନ୍ସର ହେବ ପିଲାମାନେ ଅପସନ୍ ସି, ଉଭୟ ଏ ଓ ବି। ଉଭୟ ଏ ଓ ବି ପିଲାମାନେ କେଉଁଟା ଅଛି? ଅପସନ୍ ଏ ରେ ଅଛି ମିର୍ସ ଏବଂ ପିଲାମାନେ ବି ରେ ଅଛି ସାର୍ସ। ମିର୍ସ ଏବଂ ସାର୍ସ ପିଲାମାନେ ଉଭୟ ଯେଉଁଟାକି କରୋନା ଭୂତାଣୁ ସହିତ ସମ୍ବନ୍ଧୀୟ। ମନେ ରହିଲା? ତାପରେ ଦେଖ 21 ନମ୍ବର କ୍ୱେଶ୍ଚେନ୍, କୋଭିଡ-19 ରୋଗ ପାଇଁ କେଉଁ ଭୂତାଣୁ ଦାୟୀ? କୋଭିଡ-19 ରୋଗ ପାଇଁ ପିଲାମାନେ କେଉଁ ଭୂତାଣୁଟି ଦାୟୀ ବୋଲି କ୍ୱେଶ୍ଚେନ୍ ପଚାରିଥିଲା। କେଉଁ ଭୂତାଣୁ ପିଲାମାନେ ଧ୍ୟାନ ଦେଇକି ମନେ ରଖିବେ, ଏହାର ରାଇଟ୍ ଆନ୍ସର ହେବ ଅପସନ୍ ଏ ପିଲାମାନେ, SARS-CoV-2। SARS-CoV-2 ପିଲାମାନେ ଯେଉଁଟାକି କୋଭିଡ-19 ରୋଗ ପାଇଁ ଯେଉଁଟାକି ପିଲାମାନେ ଭୂତାଣୁଟି ଦାୟୀ। ମନେ ରହିଲା? ଏହି କ୍ଲାସ୍ରେ ପିଲାମାନେ ଆମେ ଜେନେରାଲ ଆୱାରନେସ୍ର 50ଟି କ୍ୱେଶ୍ଚନକୁ ପିଲାମାନେ ଡିସ୍କସନ୍ କରିବା। ବିଲକୁଲ ବି ପିଲାମାନେ ଟାଇମ୍ ୱେଷ୍ଟ ହେବ ନାହିଁ, ଆମେ ବଢ଼ିଆ ସେ ଡିସ୍କସନ୍ କରିବା। ଟିକେ ଧ୍ୟାନ ଦେଇକି ମନ ଦେଇକି କ୍ଲାସଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖି ନିଅନ୍ତୁ, ନିହାତି ଭାବରେ ଆପଣଙ୍କର କାମରେ ଲାଗିବ। ଠିକ୍ ଅଛି। ତାପରେ ଦେଖିବା 22 ନମ୍ବର କ୍ୱେଶ୍ଚେନ୍, ନିମ୍ନଲିଖିତ ବ୍ୟକ୍ତିଙ୍କ ମଧ୍ୟରୁ କାହାକୁ କବିଚନ୍ଦ୍ର ବୋଲି କୁହାଯାଏ? ନିମ୍ନଲିଖିତ ବ୍ୟକ୍ତିଙ୍କ ମଧ୍ୟରୁ କବିଚନ୍ଦ୍ର ବୋଲି କାହାକୁ କୁହାଯାଇଥାଏ? କାହାକୁ ପିଲାମାନେ ଧ୍ୟାନ ଦେଇକି ମନେ ରଖିବେ, କବିଚନ୍ଦ୍ର ବୋଲି କୁହାଯାଇଥାଏ ଯେଉଁଟାକି ପିଲାମାନେ ଅପସନ୍ ବି, କାଲିଚରଣ ପଟ୍ଟନାୟକ। ମନେ ରଖିବେ, ଅପସନ୍ ବି ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର। କବିଚନ୍ଦ୍ର ବୋଲି କୁହାଯାଇଥାଏ କାଲିଚରଣ ପଟ୍ଟନାୟକକୁ। ମନେ ରହିଲା? କ୍ଲିଅର ଭାବରେ ମନେ ରଖିବେ, ଏମିତି କ୍ୱେଶ୍ଚେନ୍ ପଚାରୁଛି ପିଲାମାନେ, ଧ୍ୟାନ ଦେଇକି ମନେ ରଖିବେ। ଠିକ୍ ଅଛି। ତାପରେ ଦେଖ ପିଲାମାନେ ନେକ୍ସଟ କ୍ୱେଶ୍ଚେନ୍, 2019ରେ କିଏ ଭାରତ ରତ୍ନ ଦ୍ୱାରା ସମ୍ମାନିତ ହୋଇଥିଲେ? 2019ରେ ପିଲାମାନେ କିଏ ଭାରତ ରତ୍ନ ଦ୍ୱାରା ସମ୍ମାନିତ ହୋଇଥିଲେ ବୋଲି କ୍ୱେଶ୍ଚେନ୍ ପଚାରୁଛି। ଏହି କ୍ୱେଶ୍ଚେନ୍ଟି ପିଲାମାନେ ଆୱାର୍ଡସ୍ ଆଣ୍ଡ ଅନର୍ସରୁ, ଧ୍ୟାନ ଦେବେ ଟିକେ ଆୱାର୍ଡସ୍ ଆଣ୍ଡ ଅନର୍ସକୁ। ମନେ ରଖିବେ, 2019ରେ ପିଲାମାନେ ଭାରତ ରତ୍ନ ପାଇଥିବା ବ୍ୟକ୍ତି ଜଣଙ୍କ ହେଉଛନ୍ତି ଅପସନ୍ ସି, ପ୍ରଣବ ମୁଖାର୍ଜୀ।
ମନେ ରଖିବେ, ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍, ପ୍ରଣବ ମୁଖାର୍ଜୀ ପିଲାମାନେ 2019ରେ ଯେଉଁଟାକି ଭାରତ ରତ୍ନ ଦ୍ୱାରା ସମ୍ମାନିତ ହୋଇଥିଲେ। ମନେ ରହିଲା? ଆୱାର୍ଡସ୍ ଆଣ୍ଡ ଅନର୍ସରୁ ପିଲାମାନେ ନିହାତି ଭାବରେ କ୍ୱେଶ୍ଚନ୍ ଆସିଥାଏ, ଟିକେ ଧ୍ୟାନ ଦେଇଥିବେ, ଠିକ୍ ଅଛି? ତାପରେ ଦେଖ ନେକ୍ସଟ କ୍ୱେଶ୍ଚନ୍, ଲଳିତ କଳା ଏକାଡେମୀ ନିମ୍ନଲିଖିତ ବିଷୟ ମଧ୍ୟରୁ କାହାର ପ୍ରସାର ପାଇଁ ଉଦ୍ଦିଷ୍ଟ? ଲଳିତ କଳା ଏକାଡେମୀ ନିମ୍ନଲିଖିତ ବିଷୟ ମଧ୍ୟରୁ କାହାର ପ୍ରସାର ପାଇଁ ଉଦ୍ଦିଷ୍ଟ? ମନେ ରଖିବା, ଏହାର ରାଇଟ୍ ଆନ୍ସର୍ ହେବ ପିଲାମାନେ option B, fine arts. Option B ହେଇଯିବ ରାଇଟ୍ ଆନ୍ସର୍, ଫାଇନ୍ ଆର୍ଟସ୍ ପିଲାମାନେ, ଯେଉଁଟାକି ଲଳିତ କଳା ଏକାଡେମୀ ପ୍ରସାର ପାଇଁ ଉଦ୍ଦିଷ୍ଟ। ମନେ ରହିଲା? ତାପରେ ଧ୍ୟାନ ଦିଅ 25 ନମ୍ବର କ୍ୱେଶ୍ଚନ୍, ମଧୁବନୀ ଲୋକ ଚିତ୍ରକଳା ଭାରତର କେଉଁ ରାଜ୍ୟ ଲୋକପ୍ରିୟ ଚିତ୍ରକଳା ଅଟେ? ମଧୁବନୀ ଲୋକ ଚିତ୍ରକଳା ଭାରତର କେଉଁ ରାଜ୍ୟର ଲୋକପ୍ରିୟ ଚିତ୍ରକଳା ଅଟେ ବୋଲି କ୍ୱେଶ୍ଚନ୍ ପଚାରିଥିଲା। ମନେ ରଖିବେ, ରାଇଟ୍ ଆନ୍ସର୍ ହେବ ପିଲାମାନେ ଅପସନ୍ ସି, ବିହାର। ବିହାର ରାଜ୍ୟର ପିଲାମାନେ ମଧୁବନୀ ଲୋକ ଚିତ୍ରକଳାଟି ଯେଉଁଟାକି ଲୋକପ୍ରିୟ ଚିତ୍ରକଳା ଅଟେ ପିଲାମାନେ। ମନେ ରହିଲା? ବିହାର ରାଜ୍ୟ ହେଇଯିବ ଅପସନ୍ ସି, ବିହାର ରାଜ୍ୟ। 25 ନମ୍ବର କ୍ୱେଶ୍ଚନ୍ର ପିଲାମାନେ, ଯେଉଁଟାକି ମଧୁବନୀ ଚିତ୍ରକଳାର ଲୋକପ୍ରିୟ ଚିତ୍ରକଳା ହେଉଛି ବିହାର ରାଜ୍ୟର। ମନେ ରହିଲା? ତାପରେ ଦେଖ 26 ନମ୍ବର କ୍ୱେଶ୍ଚନ୍, ହିନ୍ଦୀ ପରେ କେଉଁ ଭାଷାକୁ ଭାରତର ସର୍ବାଧିକ ଲୋକ ବ୍ୟବହାର କରିଥାନ୍ତି? ବଢ଼ିଆ କ୍ୱେଶ୍ଚନ୍ ପିଲାମାନେ। ହିନ୍ଦୀ ପରେ କେଉଁ ଭାଷାକୁ ଭାରତର ସର୍ବାଧିକ ଲୋକ ବ୍ୟବହାର କରିଥାନ୍ତି? କେଉଁ ଭାଷାକୁ ପିଲାମାନେ? ଅପସନ୍ ବି ହେଇଯିବ ପିଲାମାନେ ରାଇଟ୍ ଆନ୍ସର୍, ବଙ୍ଗଳା ଭାଷା। ହିନ୍ଦୀ ପରେ ଯେଉଁଟାକି ପିଲାମାନେ ଅଧିକ ବ୍ୟବହାର ହେଉଥିବା ଭାଷା ହେଉଛି ଯେଉଁଟାକି ଭାରତରେ ବଙ୍ଗଳା ଭାଷା ପିଲାମାନେ। ମନେ ରହିଲା? କ୍ଲିଅର ଭାବରେ ମନେ ରଖିବେ, ଏକଦମ ବଢ଼ିଆ କ୍ୱେଶ୍ଚନ୍ ପିଲାମାନେ, ଠିକ୍ ଅଛି? ତାପରେ ଦେଖ ପିଲାମାନେ 27 ନମ୍ବର କ୍ୱେଶ୍ଚନ୍କୁ, ବନ୍ଦେ ଉତ୍କଳର ଜନନୀ ସଙ୍ଗୀତର ରଚୟିତା କିଏ? ବଢ଼ିଆ କ୍ୱେଶ୍ଚନ୍ ପିଲାମାନେ। ବନ୍ଦେ ଉତ୍କଳ ଜନନୀ ସଙ୍ଗୀତର ରଚୟିତା କିଏ ବୋଲି କ୍ୱେଶ୍ଚନ୍ ପଚାରିଥିଲା। କିଏ ପିଲାମାନେ? ତାଙ୍କର ନାମ କ'ଣ? ମନେ ରଖିବେ, ତାଙ୍କର ନାମ ହେଉଛି ପିଲାମାନେ ଅପସନ୍ ବି, ଲକ୍ଷ୍ମୀକାନ୍ତ ମହାପାତ୍ର। ଅପସନ୍ ବି ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍, ଲକ୍ଷ୍ମୀକାନ୍ତ ମହାପାତ୍ର, ଯେଉଁଟାକି ପିଲାମାନେ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତର ରଚୟିତା। ମନେ ରହିଲା? କ୍ଲିଅର ଭାବରେ ମନେ ରଖିବେ। ତାପରେ ପିଲାମାନେ ଧ୍ୟାନ ଦିଅ 28 ନମ୍ବର କ୍ୱେଶ୍ଚନକୁ, Who is the author of the book My Journey: Transforming Dreams into Action? ବଢ଼ିଆ କ୍ୱେଶ୍ଚନ୍ ପିଲାମାନେ। ଏହି ପୁସ୍ତକ My Journey: Transforming Dreams into Action, ଏହି ପୁସ୍ତକର ପିଲାମାନେ ଲେଖକ କିଏ ବୋଲି ଆପଣଙ୍କୁ କ୍ୱେଶ୍ଚନ୍ ପଚାରୁଛି। ଧ୍ୟାନ ଦେଇକି ମନେ ରଖିବେ, ଏହାର ରାଇଟ୍ ଆନ୍ସର୍ ହେବ option C, doctor APJ Abdul Kalam. Doctor APJ Abdul Kalam ପିଲାମାନେ, ଯେଉଁଟାକି 28 ନମ୍ବର କ୍ୱେଶ୍ଚନର ଆନ୍ସର୍ ହେବ ଅପସନ୍ ସି, ଡକ୍ଟର APJ Abdul Kalam, ଯେଉଁଟାକି ପିଲାମାନେ My Journey: Transforming Dreams into Actionର ପୁସ୍ତକର ଲେଖକ ହେଉଛନ୍ତି ଡକ୍ଟର APJ Abdul Kalam. ମନେ ରହିଲା? ତାପରେ ଦେଖ ପିଲାମାନେ 29 ନମ୍ବର କ୍ୱେଶ୍ଚନକୁ, ବିଶିଷ୍ଟ ବ୍ୟକ୍ତି ଟେନଜିଂ ଗେଷ୍ଟୋ କେଉଁ ନାମରେ ସୁପରିଚିତ? ବିଶିଷ୍ଟ ବ୍ୟକ୍ତି ଟେନଜିଂ ଗେଷ୍ଟୋ କେଉଁ ନାମରେ ସୁପରିଚିତ? ମନେ ରଖିବେ, ଏହାର ରାଇଟ୍ ଆନ୍ସର୍ ହେବ ପିଲାମାନେ ଅପସନ୍ ସି ପିଲାମାନେ, ଦଲାଇ ଲାମା। ମନେ ରଖିବେ, ଦଲାଇ ଲାମା। କ୍ଲିଅର? ମନେ ରହିଲା? ତାପରେ ଧ୍ୟାନ ଦିଅ 30 ନମ୍ବର କ୍ୱେଶ୍ଚନ୍ ପିଲାମାନେ କ'ଣ ପଚାରିଥିଲା? ୱିମ୍ବଲଡନ୍ ଟେନିସ୍ ବାଲକ ଏକକ ଜୁନିୟର ଚାମ୍ପିଅନସିପ୍ 2021ର ବିଜେତା କିଏ ହେଇଥିଲେ? ଧ୍ୟାନ ଦିଅ, ୱିମ୍ବଲଡନ୍ ଟେନିସ୍ ବାଲକ ଏକକ ଜୁନିୟର ଚାମ୍ପିଅନସିପ୍ 2021ର ବିଜେତା କିଏ ବୋଲି କ୍ୱେଶ୍ଚନ୍ ପଚାରିଥିଲା। ଏଇଟା ପିଲାମାନେ ସ୍ପୋର୍ଟସ କରେଣ୍ଟ ଆଫେୟାର୍ସ। ସ୍ପୋର୍ଟସ କରେଣ୍ଟ ଆଫେୟାର୍ସକୁ ଟିକେ ଧ୍ୟାନ ଦେବେ ଆଉ ଏକ୍ଜାମକୁ ଯିବେ, ଠିକ୍ ଅଛି? କ'ଣ ହେବ ଏହାର ଆନ୍ସର୍? ମନେ ରଖିବେ, ଏହାର ରାଇଟ୍ ଆନ୍ସର୍ ହେବ ପିଲାମାନେ ଅପସନ୍ ବି, ସମୀର ବାନାର୍ଜୀ। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍ ପିଲାମାନେ। 2021ର ୱିମ୍ବଲଡନ୍ ଟେନିସ୍ ବାଲକ ଏକକ ଜୁନିୟର ଚାମ୍ପିଅନସିପ୍ରେ ପିଲାମାନେ ଯେଉଁଟାକି ବିଜେତା ହେଇଥିଲେ ସମୀର ବାନାର୍ଜୀ। ମନେ ରହିଲା? ତାପରେ ଦେଖ 31 ନମ୍ବର କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ଓଡ଼ିଶାର ବୃହତ୍ତମ ମଧୁର ଜଳ ହ୍ରଦ ଅଟେ? ଆମ ଓଡ଼ିଶାର ଜିକେ ପିଲାମାନେ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଓଡ଼ିଶାର ବୃହତ୍ତମ ମଧୁର ଜଳ ହ୍ରଦ ଅଟେ? କେଉଁଟା ପିଲାମାନେ? ଆପଣମାନେ ସମସ୍ତେ ଜାଣିଛନ୍ତି, ଯେଉଁଟାକି ଏହାର ରାଇଟ୍ ଆନ୍ସର୍ ହେବ ପିଲାମାନେ ଅପସନ୍ ଏ, ଅଂଶୁପା ହ୍ରଦ। ଅଂଶୁପା ହ୍ରଦ ହେଉଛି ପିଲାମାନେ ଆମ ଓଡ଼ିଶାର ବୃହତ୍ତମ ମଧୁର ଜଳ ହ୍ରଦ। ମନେ ରଖିବେ, ଅଂଶୁପା ହେଇଯିବ ରାଇଟ୍ ଆନ୍ସର୍ 31 ନମ୍ବର କ୍ୱେଶ୍ଚନ୍ର ପିଲାମାନେ। ମନେ ରଖିବେ, ଆମ ଓଡ଼ିଶା ଜିକେ ପିଲାମାନେ, ଠିକ୍ ଅଛି? ତାପରେ ଦେଖ 32 ନମ୍ବର କ୍ୱେଶ୍ଚନ୍ ପିଲାମାନେ, ସ୍ୱାଧୀନତା ପୂର୍ବରୁ ହକି ଖେଳରେ ଭାରତ କେଉଁ ବର୍ଷ ଅଲିମ୍ପିକରେ ପ୍ରଥମ ସ୍ୱର୍ଣ୍ଣ ପଦକ ଜିତିଥିଲା?
ଏକଦମ ବଢ଼ିଆ କ୍ୱେଶ୍ଚେନ୍। ସ୍ୱାଧୀନତା ପୂର୍ବରୁ ହକି ଖେଳରେ ଭାରତ କେଉଁ ବର୍ଷ ଅଲମ୍ପିକରେ ପ୍ରଥମ ସ୍ୱର୍ଣ୍ଣ ପଦକ ଜିତିଥିଲା? କ'ଣ ହେବ ରାଇଟ୍ ଆନ୍ସର୍? ମନେ ରଖିବେ, ଏହାର ରାଇଟ୍ ଆନ୍ସର୍ ହେବ 1928। ଅପସନ୍ ସି ହେବ ରାଇଟ୍ ଆନ୍ସର୍। 1928ରେ ପିଲାମାନେ, ଆମ ଭାରତ ଯେଉଁଟାକି ଅଲମ୍ପିକ ଖେଳରେ ପ୍ରଥମ ସ୍ୱର୍ଣ୍ଣ ପଦକ ଜିତିଥିଲା। ମନେ ରଖିବେ, 1928ରେ ପିଲାମାନେ। ମନେ ରହିଲା? କ୍ଲିଅର? ତାପରେ ଧ୍ୟାନ ଦିଅ 33 ନମ୍ବର କ୍ୱେଶ୍ଚେନ୍। ଓଡ଼ିଶାର କେଉଁ ଜିଲ୍ଲାରେ କେନ୍ଦ୍ରୀୟ ଧାନ ଗବେଷଣା ଅନୁଷ୍ଠାନ ଅବସ୍ଥିତ? ବଢ଼ିଆ କ୍ୱେଶ୍ଚେନ୍ ପିଲାମାନେ। ଓଡ଼ିଶା ଜିକେ ଆମର। ଓଡ଼ିଶାର କେଉଁ ଜିଲ୍ଲାରେ କେନ୍ଦ୍ରୀୟ ଧାନ ଗବେଷଣା ଅନୁଷ୍ଠାନଟି ଅବସ୍ଥିତ? କେଉଁ ଜିଲ୍ଲା? ଅପସନ୍ ବି ହେବ ରାଇଟ୍ ଆନ୍ସର୍, କଟକ ଜିଲ୍ଲା। ପିଲାମାନେ, ଆପଣମାନେ ସମସ୍ତେ ଜାଣିଛନ୍ତି, କଟକ ଜିଲ୍ଲାରେ ଆମର ଓଡ଼ିଶାର ଯେଉଁଟାକି କେନ୍ଦ୍ରୀୟ ଧାନ ଗବେଷଣା ଅନୁଷ୍ଠାନଟି ଅବସ୍ଥିତ। ମନେ ରହିଲା? ତାପରେ ଦେଖ ପିଲାମାନେ, 34 ନମ୍ବର କ୍ୱେଶ୍ଚେନ୍କୁ। ସଂକ୍ଷିପ୍ତ ଶବ୍ଦ ସାର୍କ ସି କାହା ପାଇଁ ଉଦ୍ଦିଷ୍ଟ? ସି ପିଲାମାନେ କାହା ପାଇଁ ଉଦ୍ଦିଷ୍ଟ? ସାର୍କର ସି କାହା ପାଇଁ ଉଦ୍ଦିଷ୍ଟ? ମନେ ରଖିବେ, ଅପସନ୍ ଡି ହେଇଯିବ right answer, cooperation. Option D ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍ ପିଲାମାନେ। ସାର୍କର ସି ପିଲାମାନେ ଜଣେ କି କୋଅପରେସନ୍। ମନେ ରହିଲା? କ୍ଲିଅର? ତାପରେ ଦେଖ ପିଲାମାନେ, 35 ନମ୍ବର କ୍ୱେଶ୍ଚେନ୍କୁ ଧ୍ୟାନ ଦିଅ। ବିଶ୍ୱ ବାଣିଜ୍ୟ ସଂସ୍ଥା WTO, world trade organisation, WTOର ମୁଖ୍ୟ କାର୍ଯ୍ୟାଳୟ ବା ପିଲାମାନେ ହେଡ୍ କ୍ୱାର୍ଟରଟି କେଉଁଠାରେ ଅବସ୍ଥିତ? ବଢ଼ିଆ କ୍ୱେଶ୍ଚେନ୍ ପିଲାମାନେ। WTOର ହେଡ୍ କ୍ୱାର୍ଟର ବା ମୁଖ୍ୟାଳୟଟି ପିଲାମାନେ କେଉଁଠାରେ ଅବସ୍ଥିତ? ମନେ ରଖିବେ, ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍, ଜେନେଭା ଠାରେ ପିଲାମାନେ। ଜେନେଭା ଠାରେ ପିଲାମାନେ ଯେଉଁଟାକି WTO, world trade ଅର୍ଗାନାଇଜେସନର ହେଡ୍ କ୍ୱାର୍ଟର ବା ମୁଖ୍ୟାଳୟଟି ଅବସ୍ଥିତ। ମନେ ରଖିବେ, ଏକଦମ ବଢ଼ିଆ କ୍ୱେଶ୍ଚେନ୍ ପିଲାମାନେ। ଆପଣଙ୍କୁ ପିଲାମାନେ ଯେକୌଣସି ହେଡ୍ କ୍ୱାର୍ଟରରୁ ପିଲାମାନେ ନିଶ୍ଚୟ କ୍ୱେଶ୍ଚେନ୍ ଆସିବ, ଟିକେ ଧ୍ୟାନ ଦେଇଥିବେ। ହେଡ୍ କ୍ୱାର୍ଟର ଗୁଡ଼ିକୁ ଟିକେ ଧ୍ୟାନ ଦେଇକି ମନେ ରଖିଥିବେ। ଠିକ୍ ଅଛି? ତାପରେ ଧ୍ୟାନ ଦିଅ 36 ନମ୍ବର କ୍ୱେଶ୍ଚେନ୍। ଓଡ଼ିଶାର କେତେ ଜଣ ସଭ୍ୟ ଲୋକସଭାକୁ ନିର୍ବାଚିତ ହୁଅନ୍ତି? ଓଡ଼ିଶାରୁ କେତେ ଜଣ ସଭ୍ୟ ଲୋକସଭାକୁ ନିର୍ବାଚିତ ହୋଇଥାନ୍ତି? ମନେ ରଖିବେ, ଏହାର ରାଇଟ୍ ଆନ୍ସର ହେବ ପିଲାମାନେ ଅପସନ୍ ଡି, 21 ଜଣ। 21 ଜଣ ପିଲାମାନେ ଯେଉଁଟାକି ଓଡ଼ିଶାର ଲୋକସଭାକୁ ନିର୍ବାଚିତ ହୋଇଥାନ୍ତି। ମନେ ରଖିବେ କ୍ଲିଅର ଭାବରେ। ଏଠାରେ ତ ଆମେ ପିଲାମାନେ ଓଡ଼ିଶାର ଯେଉଁଟାକି ଲୋକସଭାକୁ କେତେ ଜଣ ନିର୍ବାଚିତ ହୋଇଛନ୍ତି, ଯେଉଁଟାକି 21 ଜଣ ଡିସ୍କସନ୍ କରିଛନ୍ତି। ଆଉ ପିଲାମାନେ, ରାଜ୍ୟସଭାକୁ ନିର୍ବାଚିତ କେତେ ହୋଇଥାନ୍ତି, ମୋତେ ଟିକେ କମେଣ୍ଟରେ ନିହାତି ଭାବରେ ଜଣାଇବେ। ଠିକ୍ ଅଛି? ତାପରେ ଦେଖ 37 ନମ୍ବର କ୍ୱେଶ୍ଚେନ୍। ନିମ୍ନଲିଖିତ ମଧ୍ୟରୁ କେଉଁ ଦେଶ ଜାତିସଂଘର ସଭ୍ୟ ନୁହନ୍ତି? ନିମ୍ନଲିଖିତ ମଧ୍ୟରୁ ପିଲାମାନେ କେଉଁ ଦେଶ ଜାତିସଂଘର, ୟୁନାଇଟେଡ୍ ନେସନ୍, ୟୁଏନ୍ଓର ପିଲାମାନେ ସଭ୍ୟ ନୁହେଁ ବୋଲି କ୍ୱେଶ୍ଚେନ୍ ପଚାରୁଛି। କେଉଁଟା ହେବ ରାଇଟ୍ ଆନ୍ସର୍? ମନେ ରଖିବେ, ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ବି, ପାଲେଷ୍ଟାଇନ୍। ମନେ ରଖିବେ, ଅପସନ୍ ବି ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି? ତାପରେ ଦେଖ 38 number question. What is Wall Street? What is Wall Street? Wall Street ପିଲାମାନେ କ'ଣ ବୋଲି କ୍ୱେଶ୍ଚେନ୍ ପଚାରିଥିଲା। ମନେ ରଖିବେ, ଏହାର ରାଇଟ୍ ଆନ୍ସର୍ ହେବ ପିଲାମାନେ ଅପସନ୍ ବି ହେବ ରାଇଟ୍ ଆନ୍ସର୍, ନ୍ୟୁୟର୍କର ଷ୍ଟକ୍ ଏକ୍ସଚେଞ୍ଜ। ମନେ ରଖିବେ, ନ୍ୟୁୟର୍କର ଷ୍ଟକ୍ ଏକ୍ସଚେଞ୍ଜ ହେଉଛି ପିଲାମାନେ ୱାଲ୍ ଷ୍ଟ୍ରିଟ୍। ପିଲାମାନେ, ମନେ ରହିଲା? ୱାଲ୍ ଷ୍ଟ୍ରିଟ୍ ହେଉଛି ନ୍ୟୁୟର୍କର ଷ୍ଟକ୍ ଏକ୍ସଚେଞ୍ଜ। ମନେ ରହିଲା? ତାପରେ ଦେଖ 39 ନମ୍ବର କ୍ୱେଶ୍ଚେନ୍କୁ। ଜାତିସଂଘ ଦ୍ୱାରା ସମଗ୍ର ବିଶ୍ୱରେ ଆନ୍ତର୍ଜାତିକ ଯୋଗ ଦିବସ କେଉଁ ତାରିଖରେ ପାଳନ କରାଯାଇଥାଏ? ଇଣ୍ଟରନ୍ୟାସନାଲ ୟୋଗା ଦିବସ ପିଲାମାନେ କେଉଁ ଦିନ ପାଳନ କରାଯାଇଥାଏ? ମନେ ରଖିବେ, ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଡି ପିଲାମାନେ, ଜୁନ୍ 21। ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ଜୁନ୍ 21ରେ ପିଲାମାନେ ଜାତିସଂଘ ଦ୍ୱାରା ସମଗ୍ର ବିଶ୍ୱରେ ଆନ୍ତର୍ଜାତୀୟ ଯୋଗ ଦିବସକୁ ପାଳନ କରାଯାଇଥାଏ। ମନେ ରଖିବେ, ଜୁନ୍ 21 ପିଲାମାନେ। ମନେ ରହିଲା? ତାପରେ ଧ୍ୟାନ ଦିଅ 40 ନମ୍ବର କ୍ୱେଶ୍ଚେନ୍କୁ। ଓଡ଼ିଶାର କେଉଁ ଜିଲ୍ଲା ହଳଦୀ ଉତ୍ପାଦନରେ ପ୍ରଥମ ଅଟେ? ବଢ଼ିଆ କ୍ୱେଶ୍ଚେନ୍ ପିଲାମାନେ। ଆମ ଓଡ଼ିଶାର ଜିକେ। ଓଡ଼ିଶାର କେଉଁ ଜିଲ୍ଲା ହଳଦୀ ଉତ୍ପାଦନରେ ପ୍ରଥମ ଅଟେ? କେଉଁ ଜିଲ୍ଲା ପିଲାମାନେ? ମନେ ରଖିବେ, ଅପସନ୍ ସି ହେବ ରାଇଟ୍ ଆନ୍ସର୍, କନ୍ଧମାଳ ଜିଲ୍ଲା। କନ୍ଧମାଳ ଜିଲ୍ଲାରେ ପିଲାମାନେ ଅଧିକ ଯେଉଁଟାକି ହଳଦୀ ଉତ୍ପାଦନ ହୋଇଥାଏ। ସେଥିପାଇଁ ଆମ ଓଡ଼ିଶାର ପିଲାମାନେ ହଳଦୀ ଉତ୍ପାଦନରେ ପ୍ରଥମ ଅଟେ କନ୍ଧମାଳ ଜିଲ୍ଲା। ମନେ ରହିଲା? ତାପରେ ଦେଖ 41 ନମ୍ବର କ୍ୱେଶ୍ଚେନ୍କୁ। ମୁସଲିମ ଲିଗ୍ ଦ୍ୱାରା ଆହ୍ୱାନ କରାଯାଇଥିବା ଡାଇରେକ୍ଟ ଆକ୍ସନ୍ ଡେ ସମୟରେ ଭାରତର ଭାଇସରାୟ କିଏ ଥିଲେ? ଧ୍ୟାନ ଦିଅ ପିଲାମାନେ, କ୍ୱେଶ୍ଚେନ୍କୁ ବଢ଼ିଆ ସେ ବୁଝ। ମୁସଲିମ ଲିଗ୍ ଦ୍ୱାରା ଆହ୍ୱାନ କରାଯାଇଥିବା ଡାଇରେକ୍ଟ ଆକ୍ସନ୍ ଡେ ସମୟରେ ଭାରତର ଭାଇସରାୟ କିଏ ଥିଲେ? କିଏ ଥିଲେ ପିଲାମାନେ?
ରାଇଟ୍ ଆନ୍ସର୍ ହେବ ପିଲାମାନେ, ମନେ ରଖିବେ, ଅପସନ୍ ଡି, ଲର୍ଡ ୱେଭେଲ। ମନେ ରଖିବେ, ଲର୍ଡ ୱେଭେଲ, ଅପସନ୍ ଡି ହେବ ରାଇଟ୍ ଆନ୍ସର୍ ପିଲାମାନେ। ମୁସଲିମ ଲିଗ୍ ଦ୍ୱାରା ଆହ୍ୱାନ କରାଯାଇଥିବା ଡାଇରେକ୍ଟ ଆକ୍ସନ୍ ଡେ ସମୟରେ ପିଲାମାନେ ଭାରତର ଭାଇସରାୟ ଥିଲେ ଲର୍ଡ ୱେଭେଲ। ମନେ ରହିଲା? ପିଲାମାନେ, ଆଜିର କ୍ଲାସ୍ କେମିତି ଲାଗୁଛି? ଯଦି ପିଲାମାନେ ଆପଣଙ୍କୁ ଅଭୟ ସାର୍ କଣ୍ଟେଣ୍ଟ କ୍ୱାଲିଟି ଯଦି ପସନ୍ଦ ଲାଗୁଛି ପିଲାମାନେ, ଯଦି ଏପର୍ଯ୍ୟନ୍ତ ଆପଣମାନେ ଲାଇକ୍ କରିନାହାନ୍ତି କ୍ଲାସ୍ଟିକୁ, ତାହେଲେ ନିହାତି ଭାବରେ କ୍ଲାସ୍ଟିକୁ ଲାଇକ୍ କରିନିଅନ୍ତୁ। ଠିକ୍ ଅଛି? ଗୋଟିଏ ଲାଇକ୍ ହିଁ ପିଲାମାନେ ଆପଣଙ୍କର ମୋତେ ବହୁତ ମୋଟିଭେଟ୍ କରିବ ଆପଣଙ୍କୁ ଏମିତି କଣ୍ଟେଣ୍ଟ ପ୍ରୋଭାଇଡ଼ କରିବା ପାଇଁ। ଠିକ୍ ଅଛି? ଗୋଟିଏ ଲାଇକ୍ ନିଶ୍ଚୟ କରିନିଅନ୍ତୁ। ତାପରେ ଧ୍ୟାନ ଦିଅ 42 ନମ୍ବର କ୍ୱେଶ୍ଚେନ୍, ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍ ପିଲାମାନେ, ଷ୍ଟାଟିକ୍ ଜିକେ। ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ମନେ ରଖିବେ, ଏହାର ରାଇଟ୍ ଆନ୍ସର ହେବ ପିଲାମାନେ option B, Lord William Bentinck. Option B ହେବ ରାଇଟ୍ ଆନ୍ସର, ଲର୍ଡ ୱିଲିୟମ ବେଣ୍ଟିକ୍, ଯେଉଁଟାକି ପିଲାମାନେ ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ ଥିଲେ। ମନେ ରହିଲା? ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ ହେଉଛନ୍ତି ଲର୍ଡ ୱିଲିୟମ ବେଣ୍ଟିକ୍। ମନେ ରହିଲା? ତାପରେ ଦେଖ 43 ନମ୍ବର କ୍ୱେଶ୍ଚେନ୍ ପିଲାମାନେ, ଅଶୋକଙ୍କର ମା, ସ୍ତ୍ରୀ ଓ ଝିଅଙ୍କର ନାମ କ'ଣ ଥିଲା? ଅଶୋକଙ୍କର ମା, ସ୍ତ୍ରୀ ଓ ଝିଅଙ୍କର ନାମ କ'ଣ ଥିଲା? କ'ଣ ଥିଲା ପିଲାମାନେ? କ'ଣ ହେବ ରାଇଟ୍ ଆନ୍ସର? ମନେ ରଖିବେ, ଏହାର ରାଇଟ୍ ଆନ୍ସର ହେବ ଅପସନ୍ ବି ପିଲାମାନେ, ସୁଭଦ୍ରାଙ୍ଗା ମହାଦେବୀ ସଂଘମିତ୍ରା। ମନେ ରଖିବେ, ସୁଭଦ୍ରାଙ୍ଗା ମହାଦେବୀ ସଂଘମିତ୍ରା ପିଲାମାନେ ଥିଲା ଯେଉଁଟାକି ଅଶୋକଙ୍କର ମା, ସ୍ତ୍ରୀ ଓ ଝିଅଙ୍କର ନାମ। ମନେ ରହିଲା? କ୍ଲିଅର? ସୁଭଦ୍ରଙ୍ଗା ମହାଦେବୀ ସଂଘମିତ୍ରା, ଯେଉଁଟାକି ଅଶୋକଙ୍କର ମା, ସ୍ତ୍ରୀ ଓ ଝିଅଙ୍କର ନାମ ଥିଲା। ମନେ ରହିଲା ପିଲାମାନେ? ତାପରେ ପିଲାମାନେ ଧ୍ୟାନ ଦିଅ 44 ନମ୍ବର କ୍ୱେଶ୍ଚେନକୁ। ରାଣୀ ଏଲିଜାବେଥ ପ୍ରଥମ ଇଷ୍ଟ ଇଣ୍ଡିଆ କମ୍ପାନୀ ପାଇଁ ପ୍ରାଥମିକ ପର୍ଯ୍ୟାୟରେ କେତେ ବର୍ଷ ପାଇଁ ସନନ୍ଦ ଅନୁମୋଦନ କରିଥିଲେ? ଧ୍ୟାନ ଦିଅ, ରାଣୀ ଏଲିଜାବେଥ ପ୍ରଥମ ଇଷ୍ଟ ଇଣ୍ଡିଆ କମ୍ପାନୀ ପାଇଁ ପ୍ରାଥମିକ ପର୍ଯ୍ୟାୟରେ କେତେ ବର୍ଷ ପାଇଁ ସନନ୍ଦ ଅନୁମୋଦନ କରିଥିଲେ? ମନେ ରଖିବେ, ଏହାର ରାଇଟ୍ ଆନ୍ସର ହେବ, ଏକଦମ ବଢ଼ିଆ କ୍ୱେଶ୍ଚେନ୍ ପିଲାମାନେ, ଏହାର ରାଇଟ୍ ଆନ୍ସର ହେଇଯିବ ଅପସନ୍ ଡି ପିଲାମାନେ। ଅପସନ୍ ଡି ହେବ ରାଇଟ୍ ଆନ୍ସର, 15 ବର୍ଷ। ମନେ ରହିଲା? 15 ବର୍ଷ ପିଲାମାନେ, ଅପସନ୍ ଡି ହେଇଯିବ 44 ନମ୍ବର କ୍ୱେଶ୍ଚେନ୍ର। ମନେ ରହିଲା? କ୍ଲିଅର? ତାପରେ ଧ୍ୟାନ ଦିଅ 45 ନମ୍ବର କ୍ୱେଶ୍ଚେନ୍କୁ। ପଞ୍ଚତନ୍ତ୍ର କିଏ ଲେଖିଥିଲେ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍ ପିଲାମାନେ। Panchatantra was written by whom? ପଞ୍ଚତନ୍ତ୍ରକୁ କିଏ ଲେଖିଥିଲେ? ମନେ ରଖିବେ, ଏହାର ରାଇଟ୍ ଆନ୍ସର ହେବ ପିଲାମାନେ ଅପସନ୍ ବି, ବିଷ୍ଣୁ ଶର୍ମା। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍ ପିଲାମାନେ। ବିଷ୍ଣୁ ଶର୍ମା ଯେଉଁଟାକି ପଞ୍ଚତନ୍ତ୍ରକୁ ଲେଖିଥିଲେ। ମନେ ରହିଲା? ପଞ୍ଚତନ୍ତ୍ରର ଲେଖକ ହେଉଛନ୍ତି ବିଷ୍ଣୁ ଶର୍ମା। କ୍ଲିଅର ପିଲାମାନେ? ତାପରେ ଧ୍ୟାନ ଦିଅ 46 ନମ୍ବର କ୍ୱେଶ୍ଚେନ୍କୁ ପିଲାମାନେ। Mohenjo-daro was also known as? ମହେଞ୍ଜୋଦାରୋର ଅନ୍ୟ ନାମ କ'ଣ? ମହେଞ୍ଜୋଦାରୋର ଅନ୍ୟ ନାମ ପିଲାମାନେ କ୍ୱେଶ୍ଚେନ୍ ପଚାରିଥିଲା। ମନେ ରଖିବେ, ମହେଞ୍ଜୋଦାରୋର ଅନ୍ୟ ନାମ ହେଉଛି ପିଲାମାନେ option D, Mound of the Dead। ମନେ ରଖିବେ, ଅପସନ୍ ଡି ହେବ ରାଇଟ୍ ଆନ୍ସର। ମହେଞ୍ଜୋଦାରୋର ଅନ୍ୟ ନାମ ହେଉଛି ମାଉଣ୍ଡ ଅଫ୍ the dead ପିଲାମାନେ। ମନେ ରହିଲା? ତାପରେ ଦେଖ 47 ନମ୍ବର କ୍ୱେଶ୍ଚେନ୍କୁ। ଜାଲିଆନାବାଲା ବାଗର ନାରକୀୟ ନରସଂହାର କେଉଁ ପର୍ବ ଦିନ ହୋଇଥିଲା? ଜାଲିଆନାବାଲା ବାଗର ନାରକୀୟ ନରସଂହାର କେଉଁ ପର୍ବ ଦିନ ହୋଇଥିଲା? ବଢ଼ିଆ କ୍ୱେଶ୍ଚେନ୍ ପିଲାମାନେ। ମନେ ରଖିବେ, ରାଇଟ୍ ଆନ୍ସର ହେବ ଏହାର ଅପସନ୍ ବି, ବୈଶାଖୀ। ଅପସନ୍ ବି ହେବ ରାଇଟ୍ ଆନ୍ସର 47 ନମ୍ବର କ୍ୱେଶ୍ଚେନ୍ର। ମନେ ରଖିବେ, ଜାଲିଆନାବାଲା ବାଗର ନାରକୀୟ ନରସଂହାର ଯେଉଁଟାକି ପିଲାମାନେ ବୈଶାଖୀ ପର୍ବ ଦିନ ହୋଇଥିଲା। ମନେ ରହିଲା? ତାପରେ ଦେଖ 48 ନମ୍ବର କ୍ୱେଶ୍ଚେନ୍। ଆଲେକ୍ଜାଣ୍ଡାରଙ୍କ ଭାରତ ଆକ୍ରମଣ ସମୟରେ ନିମ୍ନଲିଖିତ ମଧ୍ୟରୁ କିଏ ରାଜବଂଶ ମଗଧକୁ ଶାସନ କରୁଥିଲେ? ବଢ଼ିଆ କ୍ୱେଶ୍ଚେନ୍ ପିଲାମାନେ, ଧ୍ୟାନ ଦିଅ। ଆଲେକ୍ଜାଣ୍ଡାରଙ୍କ ଭାରତ ଆକ୍ରମଣ ସମୟରେ ନିମ୍ନଲିଖିତ ମଧ୍ୟରୁ କେଉଁ ରାଜବଂଶ ମଗଧକୁ ଶାସନ କରୁଥିଲେ? ମନେ ରଖିବେ, ରାଇଟ୍ ଆନ୍ସର ହେବ ପିଲାମାନେ 48 ନମ୍ବର କ୍ୱେଶ୍ଚେନ୍ର ଅପସନ୍ ବି ପିଲାମାନେ। ଅପସନ୍ ବି ହେବ ରାଇଟ୍ ଆନ୍ସର। ଆଲେକ୍ଜାଣ୍ଡାରଙ୍କ ଭାରତ ଆକ୍ରମଣ ସମୟରେ ପିଲାମାନେ ଯେଉଁଟାକି ମଗଧକୁ ଶାସନ କରୁଥିଲେ ପିଲାମାନେ ନନ୍ଦ ରାଜବଂଶ। ମନେ ରହିଲା? କ୍ଲିଅର? ମନେ ରହୁଛି? ତାପରେ ଦେଖ 49 ନମ୍ବର କ୍ୱେଶ୍ଚେନ୍। ଭାରତର ସର୍ବବୃହତ୍ ପୌରାଣିକ ଗ୍ରନ୍ଥ କେଉଁଟା ପିଲାମାନେ? ବଢ଼ିଆ କ୍ୱେଶ୍ଚେନ୍। ଏହି ଚାରୋଟି ଅପସନ୍ ମଧ୍ୟରୁ ପିଲାମାନେ ଭାରତର ସର୍ବବୃହତ୍ ପୌରାଣିକ ଗ୍ରନ୍ଥ କେଉଁଟା ବୋଲି କ୍ୱେଶ୍ଚେନ୍ ପଚାରିଥିଲା। ମନେ ରଖିବେ, ରାଇଟ୍ ଆନ୍ସର ହେବ ଏହାର ପିଲାମାନେ ଅପସନ୍ ଡି, ମହାଭାରତ। ମହାଭାରତ ହେବ ପିଲାମାନେ ରାଇଟ୍ ଆନ୍ସର ଅପସନ୍ ଡି। ଭାରତର ଯେଉଁଟାକି ସର୍ବବୃହତ୍ ପୌରାଣିକ ଗ୍ରନ୍ଥ ହେଉଛି ମହାଭାରତ। ମନେ ରହିଲା?
ତାପରେ ଦେଖ 50 ନମ୍ବର କ୍ୱେଶ୍ଚେନ୍, ଜଗନ୍ନାଥ ମନ୍ଦିରର ଓଡ଼ିଶୀ ନର୍ତ୍ତକୀଙ୍କୁ କ'ଣ କୁହାଯାଏ? ବଢ଼ିଆ କ୍ୱେଶ୍ଚେନ୍। ଜଗନ୍ନାଥ ମନ୍ଦିରର ଓଡ଼ିଶୀ ନର୍ତ୍ତକୀଙ୍କୁ କ'ଣ କୁହାଯାଏ? ଏହାର ରାଇଟ୍ ଆନ୍ସର ହେବ ପିଲାମାନେ, ମନେ ରଖିବେ, ଅପସନ୍ ଏ ମାହାରୀ। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର, ମାହାରୀ ପିଲାମାନେ, ଯେଉଁଟାକି ଜଗନ୍ନାଥ ମନ୍ଦିରର ଓଡ଼ିଶୀ ନର୍ତ୍ତକୀଙ୍କୁ କୁହାଯାଇଥାଏ ମାହାରୀ ପିଲାମାନେ। ମନେ ରହିଲା? କ୍ଲିଅର? ତ ପିଲାମାନେ, ଏତିକି ଥିଲା ଆଜିର ଇମ୍ପୋର୍ଟାଣ୍ଟ କ୍ଲାସ୍, ଯେଉଁଥିରେ ଆମେ 2021ର ଆର୍ଆଇ ଏକ୍ଜାମରେ ଆସିଥିବା ଜେନେରାଲ ଆୱାରନେସ୍ର 50ଟି କ୍ୱେଶ୍ଚେନ୍କୁ ଆମେ ଡିସ୍କସନ୍ କରିଛନ୍ତି। I Hope ପିଲାମାନେ, ଆଜିର କ୍ଲାସ୍ଟି ଆପଣଙ୍କୁ ନିହାତି ଭାବରେ ବଢ଼ିଆ ଲାଗିଥିବ। ଯଦି ପିଲାମାନେ ଆପଣଙ୍କୁ ଆଜିର କ୍ଲାସ୍ଟି ବଢ଼ିଆ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିନେବେ, ସେୟାର କରିନେବେ ଆପଣଙ୍କ ସାଙ୍ଗମାନଙ୍କ ସହିତ ନିହାତି ଭାବରେ, ଯାହାଦ୍ୱାରା ଆପଣଙ୍କର ସାଙ୍ଗମାନେ ମଧ୍ୟ ଉପକୃତ ହେବେ। ନିହାତି ଭାବରେ ସେୟାର କରିନେବେ। ଆଉ ପିଲାମାନେ, ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରିଛନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ ମଧ୍ୟ କରିନେବେ। ଠିକ୍ ଅଛି ପିଲାମାନେ, ପୁଣି ଆଉ ଏକ ବଢ଼ିଆ ସୁନ୍ଦର କଣ୍ଟେଣ୍ଟ ସହିତ ଆମେ ଦେଖା ହେବା। ଜୟ ଶ୍ରୀ ରାଧେ ରାଧେ, ଜୟ ଜଗନ୍ନାଥ।